ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଛୋଟୁ। ଛୋଟୁ ଓଡ଼ିଆ ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନଙ୍କୁ ଜାଣିବା ବହୁତ ଜରୁରୀ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ ନଜର ପକାଇବା ଆଜିର ଖବର ଗୁଡ଼ିକ ଉପରେ। ଆଜିର ପ୍ରଥମ ଖବର, ଜୈବିକ ଚାଷ ଆପଣାଇବାରେ କୃଷକଙ୍କୁ ପ୍ରତି ଏକର ପିଛା ମିଳୁଛି 6000 ଟଙ୍କା। ଏହିଠାରେ ଆବେଦନ କରନ୍ତୁ। ସାଧାରଣତଃ ଚାଷ ଜମିରେ ରାସାୟନିକ ପଡ଼ିଆ ପଡ଼ିବା ହେତୁ ମାଟିର ଉର୍ବରତା କମି କମି ଯାଉଛି। ଏହି କାରଣରୁ ସରକାର ଜୈବିକ ପଡ଼ିଆର ବିଶେଷତା ଉପରେ ଗୁରୁତ୍ୱ ଦେଇଛନ୍ତି। କୃଷକମାନେ ସଫଳରେ ରାସାୟନିକ ପଦାର୍ଥ ପରିବର୍ତ୍ତେ ଏହି ଜୈବିକ ପଦାର୍ଥର ଉପଯୋଗ କରିବା ପାଇଁ ସରକାର ଉପଦେଶ ଦେଇଛନ୍ତି। ବିହାର ସରକାର କୃଷକମାନଙ୍କୁ ଜୈବିକ ଜମି ଅପଣେଇବା ପାଇଁ ଆର୍ଥିକ ସହାୟତା ଦେବା ମଧ୍ୟ ଘୋଷଣା କରିଛନ୍ତି। ବିହାର କୃଷି ବିଭାଗ ମୁତାବକ, ପ୍ରତି ଏକର ଜମିରେ ଜୈବିକ ଚାଷ କରିବା ପାଇଁ କୃଷକଙ୍କୁ 6500 ଟଙ୍କା ମିଳିବ। କୃଷକଙ୍କୁ ଏହି ରାଶି ଜୈବିକ ପ୍ରୋତ୍ସାହନ ଯୋଜନା ସାହାଯ୍ୟରେ ଦିଆଯିବ। ଏହି ରାଶିକୁ ପାଇବା ପାଇଁ କୃଷକଙ୍କୁ 2.5 ଏକର ଜମି ଥିବା ଆବଶ୍ୟକ। 2.5 ଏକର ଜମି ପାଇଁ କୃଷକଙ୍କୁ ସମୁଦାୟ 16,250 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଯଦି 1 ଏକର ଜମିରେ ରାସାୟନିକ ଦ୍ରବ୍ୟ ବ୍ୟବହୃତ ହେଉଛି, ତେବେ ତା ଉପରେ 30,000 ଟଙ୍କା ଖର୍ଚ୍ଚ ହେଉଛି। ସେହିପରି ଜୈବିକ ସାର ବ୍ୟବହୃତ ହେଲେ 5000 ଟଙ୍କା ହେବ। ତେବେ ରାସାୟନିକ ଏବଂ ଜୈବିକ ମଧ୍ୟରେ ପାର୍ଥକ୍ୟ 20% କମ୍ ଜୈବିକ ସାର। ପରବର୍ତ୍ତୀ ଖବର, କରନ୍ତୁ ନାହିଁ ବିଏସ୍କେୱାଇ ନବୀକରଣ, ଠକିଦେବେ ଦଲାଲ। ଦରକାର ନାହିଁ ବିଏସ୍କେୱାଇର ନବୀକରଣ। ନବୀକରଣ ନାଁରେ ବିଏସ୍କେୱାଇ ହିତାଧିକାରୀଙ୍କୁ ଦଲାଲ କରୁଛନ୍ତି ଶୋଷଣ। ଏହା ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଟ୍ୱିନ୍ ସିଟିର ଡିସିପି, ସବୁ ସିଡିଏମ୍ ଓ ପିଏଚ୍ଓକୁ ଚିଠି ଲେଖାଯାଇଛି। ହିତାଧିକାରୀଙ୍କୁ କେହି ଯେପରି ଶୋଷଣ ନ କରନ୍ତି, ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର 96.5 ଲକ୍ଷ ପରିବାରକୁ ମିଳିଛି ବିଏସ୍କେୱାଇ କାର୍ଡ। ବିଏସ୍କେୱାଇ କାର୍ଡର ନବୀକରଣ ଆବଶ୍ୟକତା ନାହିଁ। ନବୀକରଣ ପାଇଁ ହିତାଧିକାରୀଙ୍କୁ କୌଣସି ଅଫିସ ଯିବାକୁ ପଡ଼େନି। ବିଏସ୍କେୱାଇ IT ପ୍ଲାଟଫର୍ମରେ ଏହା ସ୍ୱତଃ ନବୀକରଣ ହୋଇଥାଏ। ବିଏସ୍କେୱାଇ କାର୍ଡ ନଥିଲେ ରାସନ କାର୍ଡ ଥିଲେ ମେଡିକାଲରେ ଚିକିତ୍ସା ମିଳିପାରିବ। ପ୍ରତିବର୍ଷ ସେପ୍ଟେମ୍ବର 1ରେ ବାଲାନ୍ସ ସ୍ୱତଃ ରିଚାର୍ଜ ହୋଇଥାଏ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ସ୍ୱାମୀ ଓ ସ୍ତ୍ରୀ ପାଇବେ 41,000। ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର। ପ୍ରତି ମାସରେ ସ୍ୱାମୀ ଓ ସ୍ତ୍ରୀ ପାଇବେ 41,000 ଟଙ୍କା। କେନ୍ଦ୍ର ସରକାର ସମସ୍ତ ସମୁଦାୟକୁ ଏକ ସ୍ୱତନ୍ତ୍ର ଯୋଜନା ପ୍ରଦାନ କରିଛନ୍ତି। ଏହିପରି ଗୋଟିଏ ଯୋଜନା ହେଉଛି ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା। ଏହି ଯୋଜନା 2004ରେ ଆରମ୍ଭ ହୋଇଥିଲା। କିନ୍ତୁ ନିକଟରେ କେନ୍ଦ୍ର ସରକାର ଏହି ଯୋଜନାରେ ଅନେକ ପରିବର୍ତ୍ତନ କରିଛନ୍ତି। ଏଥିରେ ବିନିଯୋଗ ହୋଇଥିବା ପରିମାଣକୁ ବୃଦ୍ଧି କରିଛି। ଏକା ସାଙ୍ଗରେ ନିବେଶକୁ ଦ୍ୱିଗୁଣିତ କରିଛନ୍ତି। ଅଧିକନ୍ତୁ ଏପ୍ରିଲ 1ରୁ ସୁଧ ହାର ମଧ୍ୟ ବୃଦ୍ଧି ପାଇଛି। ଏହାଦ୍ୱାରା ବରିଷ୍ଠ ନାଗରିକମାନେ ଅଧିକ ଲାଭବାନ ହେବେ। ଯଦି ସ୍ୱାମୀ ସ୍ତ୍ରୀ ଏହି ଯୋଜନାରେ ବିନିଯୋଗ କରନ୍ତି, ତେବେ ସେମାନେ ପ୍ରତି ମାସରେ ଆକାଉଣ୍ଟରେ 41,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହି ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ଜାଣନ୍ତୁ। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଏପରି ଏକ ଯୋଜନା, ଯାହାକି ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପରିକଳ୍ପିତ।
ନିଯୁକ୍ତି ଜାରି ହେବା ପରେ ପ୍ରାର୍ଥୀମାନେ ଆବେଦନ ବିଷୟରେ ସବିଶେଷ ତଥ୍ୟ ଜାଣିପାରିବେ।
60 ବର୍ଷରୁ ଅଧିକ ବୟସ୍କ ନାଗରିକମାନେ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏହି ଯୋଜନା ଅର୍ଥ ସଞ୍ଚୟ ଏବଂ ଅବସର ସମୟରେ ସୁଧ ପାଇବା ପାଇଁ ଉପଯୋଗୀ। ପରବର୍ତ୍ତୀ ଖବର, ରେଲୱେ ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି। ପୂରଣ ହେବ 20,000ରୁ ଅଧିକ ଗ୍ରୁପ୍ ଡି ପଦ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ସରକାରୀ ଚାକିରି ଅପେକ୍ଷାରେ ରହିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଏକ ଖୁସି ଖବର। ଖୁବ୍ ଶୀଘ୍ର ଭାରତୀୟ ରେଲୱେ ପକ୍ଷରୁ ଏକ ମେଗା ନିଯୁକ୍ତି ସୁଯୋଗ ଆସୁଛି। ରେଲୱେ ପକ୍ଷରୁ 20,719ଟି ଗ୍ରୁପ୍ ଡି ପଦ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ରେଲୱେ ନିଯୁକ୍ତି ବୋର୍ଡ ପକ୍ଷରୁ ଗ୍ୟାଙ୍ଗମ୍ୟାନ୍ ପଦରେ ଏହି ନିଯୁକ୍ତି ଦିଆଯିବ। ଯେଉଁ ପ୍ରାର୍ଥୀମାନେ ଏହି ପଦ ପାଇଁ ସିଲେକ୍ସନ ହେବେ, ସେମାନଙ୍କୁ ରେଲୱେ କ୍ରସିଂମ୍ୟାନଙ୍କଠାରେ ନିଯୁକ୍ତି ଦିଆଯିବ। ରେଲୱେ ପକ୍ଷରୁ ଏହି ପଦ ପାଇଁ ବିଜ୍ଞପ୍ତି ଜାରି ହେବା ପରେ ପ୍ରାର୍ଥୀମାନେ ବିଭାଗୀୟ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ଏହି ନିଯୁକ୍ତି ପ୍ରକ୍ରିୟା ନେଇ ପ୍ରସ୍ତୁତି ଆରମ୍ଭ କରିବା ନେଇ ଦେଶର 17ଟି ରେଲୱେ ଜୋନକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
ନିଯୁକ୍ତି ଜାରି ହେବା ପରେ ପ୍ରାର୍ଥୀମାନେ ଆବେଦନ ବିଷୟରେ ସବିଶେଷ ତଥ୍ୟ ଜାଣିପାରିବେ। ତେବେ ଜଣାପଡ଼ିଛି, ମୋଟ 20,719ଟି ପଦ ମଧ୍ୟରୁ 3330ଟି ପଦ ପୂର୍ବତନ ଯବାନଙ୍କ ପାଇଁ ସଂରକ୍ଷିତ ରହିବ। ଏହା ପୂର୍ବରୁ ଗତ 2019ରେ ରେଲୱେ ପକ୍ଷରୁ ଏକ ବଡ଼ ଧରଣର ନିଯୁକ୍ତି ସୁଯୋଗ ଆସିଥିଲା। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଛୁଟିରେ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର, ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଘୋଷଣା। ସ୍କୁଲଗୁଡ଼ିକର ଗ୍ରୀଷ୍ମ ଛୁଟି ପରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର କାର୍ଯ୍ୟକୁ ନେଇ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ସଂଶୋଧିତ ସମୟସୀମା ଅନୁଯାୟୀ ଓ ପୂର୍ବରୁ ଜାରି ହୋଇଥିବା ଗ୍ରୀଷ୍ମ ପ୍ରଭାବ ପ୍ରୋଟୋକଲ ପାଳନ କରି ପୂର୍ବପରି କାର୍ଯ୍ୟକ୍ଷମ ରହିବ ବୋଲି ସ୍ପଷ୍ଟ କରାଯାଇଛି। ଖରାକୁ ଦୃଷ୍ଟିରେ ରଖି ସରକାର ଗ୍ରୀଷ୍ମକାଳୀନ ଅବକାଶ ନିର୍ଦ୍ଧାରିତ ସମୟ ପୂର୍ବରୁ ଘୋଷଣା କରିଛନ୍ତି। ସମସ୍ତ ସ୍କୁଲ 1 ମେରୁ 10 ଯାଏଁ ଗ୍ରୀଷ୍ମ ଛୁଟି ପାଇଁ ବନ୍ଦ ରହିବ। ହେଲେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଦିବସରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ସବୁ ଅଙ୍ଗନବାଡ଼ି ଖୋଲିବ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଛୁଟି ଦିନ ବ୍ୟତୀତ ଅନ୍ୟ ଦିନରେ ଖୋଲା ରହିବ ଅଙ୍ଗନବାଡ଼ି। ତେବେ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାପାଳମାନେ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟ ସମୟରେ ଆବଶ୍ୟକ ପରିବର୍ତ୍ତନ କରିପାରନ୍ତି। ପରବର୍ତ୍ତୀ ଖବର, ବଜାରକୁ ଆସୁଛି 100 ଟଙ୍କିଆ କଏନ୍, ଜାଣନ୍ତୁ କେବେ ମିଳିବ। ଖୁବ୍ ଶୀଘ୍ର ବଜାରକୁ ଆସୁଛି 100 ଟଙ୍କିଆ କଏନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ମନ୍ କି ବାତ୍ର 100 ଏପିସୋଡ ପୂର୍ଣ୍ଣ ଅବସରରେ ଉନ୍ମୋଚନ କରିବେ। ମୁଦ୍ରାରେ ମନ୍ କି ବାତ୍ 100 ଲେଖାଯିବ। ମୋଦିଙ୍କ ମନ୍ କି ବାତ୍ର 100ତମ ଏପିସୋଡ ଏପ୍ରିଲ 30ରେ ପ୍ରସାରିତ ହେବ। ଏହି ମୁଦ୍ରା ସାଧାରଣ ମୁଦ୍ରାଠାରୁ ଭିନ୍ନ ଅଟେ। ସୂଚନା ଅନୁଯାୟୀ, 100 ଟଙ୍କିଆ ମୁଦ୍ରାର ଗୋଳେଇ 44 ମିମି ହେବ। ଏହା ରୂପା, ତମ୍ବା, ନିକେଲ ଏବଂ ଜିଙ୍କ ଭଳି ଚାରୋଟି ଧାତୁରେ ତିଆରି ହେବ। ସରକାର କହିଛନ୍ତି ଯେ ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଅଶୋକ ସ୍ତମ୍ଭ ରହିବ ଏବଂ ଏହା ତଳେ ସତ୍ୟମେବ ଜୟତେ ଲେଖାହେବ। ସେହିପରି ଅନ୍ୟ ପାର୍ଶ୍ୱରେ ଏକ ମାଇକ୍ରୋଫୋନ ଚିତ୍ର ରହିବ ଏବଂ ଏହା ଉପରେ 2023 ଲେଖାଯିବ। ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଭାରତ ଏବଂ ଅନ୍ୟ ପଟେ ଇଣ୍ଡିଆ ଲେଖାଯିବ ଏବଂ ରୁପିର ପ୍ରତୀକ ରହିବ। ପରବର୍ତ୍ତୀ ଖବର, ଆଶ୍ୱସ୍ତି, ଶସ୍ତା ହେଲା ଖାଇବା ତେଲ, ଜାଣନ୍ତୁ କେଉଁ ତେଲ କେତେ ହ୍ରାସ ପାଇଲା। ସାରା ଦେଶରେ ମହଙ୍ଗା ମାଡ଼କୁ ନେଇ ସାଧାରଣ ଲୋକେ ଚିନ୍ତାରେ ରହିଥିବା ବେଳେ ପୁଣି ଏକ ଖୁସି ଖବର ଆସିଛି। ବିଶେଷ କରି ଖାଇବା ତେଲ ସବୁଠୁ ଜରୁରୀ ଜିନିଷ ହୋଇଥିବା ବେଳେ ଏହାର ଦାମ ବେଶୀ କନ୍ଦାଉଛି। କିନ୍ତୁ ଏବେ ଖାଇବା ତେଲରେ ହ୍ରାସ ହୋଇଥିବା ରେକର୍ଡ ହୋଇଛି। ଆମଦାନୀ ହୋଇଥିବା ଶସ୍ତା ଖାଦ୍ୟ ତେଲ ଯୋଗୁଁ ସ୍ଥାନୀୟ ମଣ୍ଡିରେ ତୈଳ ଓ ତୈଳବୀଜ ଜିନିଷରେ ହ୍ରାସ ଘଟିଛି। ତେବେ ପାମ୍ ଅଏଲ୍ ଉପରେ ପୂର୍ବ ଅପେକ୍ଷା ଅଧିକ ହ୍ରାସ ରେକର୍ଡ କରାଯାଇଛି। ଏହି ହ୍ରାସ ପରେ ରାଜଧାନୀ ଦିଲ୍ଲୀର ନରେଲା ମଣ୍ଡି ଓ ନଜଫଗଡ଼ ମଣ୍ଡିରେ ସହାୟତା ମୂଲ୍ୟ କ୍ୱିଣ୍ଟାଲ ପିଛା 5450 ଟଙ୍କାରୁ କମ୍ ରହିଛି। ତେବେ ଶନିବାର 38% ତେଲ ପାଇଁ ଉପଯୁକ୍ତ ସୋରିଷର ମୂଲ୍ୟ ଖୋଲାରେ କ୍ୱିଣ୍ଟାଲ ପିଛା 4600ରୁ 4700 ଟଙ୍କାରେ ବିକ୍ରି ହେଉଛି। ସରକାର କୃଷକଙ୍କ ପାଖରୁ ଉଚିତ ମୂଲ୍ୟରେ ସୋରିଷ କିଣୁଥିଲେ ବି ଯାହାଦ୍ୱାରା କୃଷକ ଓ ତେଲ ଉଦ୍ୟୋଗୀ ଉଭୟଙ୍କୁ ବଡ଼ କ୍ଷତି ହେଉଥିବା ସେମାନେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପଶ୍ଚିମା ଝଡ଼ ସକ୍ରିୟ, ଆସନ୍ତା 2 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ପଶ୍ଚିମା ଝଡ଼ ସକ୍ରିୟ ଥିବାବେଳେ ଉତ୍ତରପ୍ରଦେଶ ଏବଂ ଏହାର ଆଖାପାଖି ଏକ ନିମ୍ନ ଚାପରେଖା ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ତାତିରେ ବ୍ରେକ୍ ଲାଗିବା ସହ କୋହଲା ପାଗ ଜାରି ରହିଛି। ଆଜି 18 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ସତର୍କତା ଜାରି ହୋଇଛି। ପ୍ରବଳ କୁଆପଥରର ବୃଷ୍ଟି ନେଇ 8 ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ବହିବ ପବନ। ଏଥିପାଇଁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁକାବିଲା ନେଇ ଚିଠି ଲେଖିଛନ୍ତି ଏସ୍ଆରସି। ବିଶେଷ କରି ବିଜୁଳି ଘଡ଼ଘଡ଼ି ସହ ପବନ ଯୋଗୁଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ଗିରଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ପ୍ରଧାନମନ୍ତ୍ରୀଙ୍କ କେରଳ ଗସ୍ତ ପୂର୍ବରୁ ଭାଜପା କାର୍ଯ୍ୟାଳୟରେ ଏକ ଧମକପୂର୍ଣ୍ଣ ଚିଠି ମିଳିଥିଲା। ସେବେଠାରୁ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଥିଲା।
ତେବେ ଚିଠି ପଠାଇବା ବ୍ୟକ୍ତିକୁ ଗିରଫ କରାଯାଇଥିବା କୋଚି ପୋଲିସ କମିଶନର କେ ସେତୁ ରମଣ କହିଛନ୍ତି। ତେବେ ଅଭିଯୁକ୍ତଙ୍କ ନାମ ଜାଭିୟର ହୋଇଥିବା ବେଳେ ପଚରାଉଚୁରା ବେଳେ ଅଭିଯୁକ୍ତ କହିଥିଲେ, ସେ ତାଙ୍କ ପଡ଼ୋଶୀଙ୍କୁ ଫସାଇବାକୁ ଏଭଳି କରିଥିଲେ। ପଡ଼ୋଶୀଙ୍କ ସହ ତାଙ୍କର ଦୀର୍ଘଦିନ ଧରି ଶତ୍ରୁତା ରହି ଆସୁଥିଲା। ଆଉ ପଡ଼ୋଶୀଙ୍କ ନାମରେ ଏହି ଧମକପୂର୍ଣ୍ଣ ଚିଠି ପଠାଇ ତାଙ୍କୁ ଫସାଇବାକୁ ସେ ଯୋଜନା କରିଥିଲେ।